ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ମୋ ସାଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋର ମର୍ଣ୍ଣିଂର ସବୁ କାମ ହିଁ ସରିଗଲା। ତ ଏବେ ବାବୁନ ବାହାରିଲାଣି, ସ୍କୁଲ ବାହାରିଲାଣି। ତ ଯାଉଛି କ'ଣ ଟିକେ ବ୍ରେକଫାଷ୍ଟ ବନେଇଦେବି, ସେ ଖାଇକି ଯିବ। ଟିଫିନ୍ ତାର ରେଡ଼ି କରିସାରିଲାଣି, ଟିଫିନ୍, ପାଣି ବୋଟଲ ସବୁ ରେଡ଼ି କରିଦେଲି। ସେ ରୁଟିନ୍ ସଜାଡ଼ିଦେଲା। ତ ଏବେ ଖାଲି ତା ସେ କ'ଣ ବ୍ରେକଫାଷ୍ଟ କରିବ, ଯାଉଛି ଏବେ ବନେଇଦେବି। କ'ଣ କରିବି ଭାବୁଛି, କ'ଣଟେ ବନେଇଦେବି। ତା ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣଟେ ବନେଇ ଦେଇ ତ ଦେଇଦେଲେ ସେ ଖାଇକି ସ୍କୁଲ ବାହାରିବ। ତାପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି, ଯାହା ବି ରୋଷେଇ କରିବି କିଛି କିଛି ରେସିପି ସେୟାର କରିବି। Okay, bye. ବାସ୍, ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଉପମା। ବାବୁନ ଏବେ ଖାଇକି ଯିବ, ବାପା ଖାଇବେ ଏମିତିକା। ମହାନ୍ତି ବାବୁ ତ ମର୍ଣ୍ଣିଂରେ କିଛି ଖାଆନ୍ତିନି, କେବଳ ଚା ପିଅନ୍ତି ଏମିତିକା। ତ ଏବେ ରେଡ଼ି ତ ହେଇଗଲା, ଯାଉଛି ବାବୁନକୁ ଟିକେ ଦେଇଦେବା, ସେ ଖାଇକି ସ୍କୁଲ ବାହାରିବ, ତାର ଡେରି ହେଲାଣି। ଓକେ, ତ ଆଜି କୋଳଥ ଡାଲି ହିଁ ହେଉଛି, ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର। କୋଳଥ ଡାଲି ସିଝିଗଲାଣି। ତ ତାପରେ ଗୋଟେ ଛୁଙ୍କ ଦେଉଛି, ଭୃସଙ୍ଗ ପତ୍ର, ରସୁଣ, ଫୁଟଣ, ସୋରିଷ ତେଲ, ଏମିତି ଗୋଟେ ଛୁଙ୍କ ଦିଆହେବ। କାହାର କୋଳଥ ଡାଲି ଫେଭରେଟ୍? ମୋର ତ ବହୁତ, ମୋତେ ତ ବହୁତ ବଢ଼ିଆ ଲାଗେ, ଘରେ ବି ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ଆଜି ଫାଇନାଲି ହେଉଛି କୋଳଥ ଡାଲି ବହୁତ ଦିନ ପରେ। ବାସ୍, ଛୁଙ୍କ ହେଇଗଲା। ଏଇ ଟିକେ ଜଷ୍ଟ ଫୁଟିଗଲା ପରେ ଓହ୍ଲା ହେଇଯିବ। ଆମ୍ବୁଲ ପଡ଼ିଛି, ଦେଖୁଥିବେ, ଏଇ ଆମ୍ବୁଲଟା ମୋର। ବଡ଼ ଗ୍ୟାସଟା ଆଇଁଷ କଲିନି, ତ ଏ ଛୋଟ ଗ୍ୟାସରେ ଟିକେ ମାଛଟା ଭାଜିଦେବା। ମାଛ ଆଗରୁ ମଞ୍ଜି ତକ ଆସିଥିଲା, ମଞ୍ଜି ତକ ଟିକେ ପିଠଉ କରିଦେବା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆଜି ସୋରିଷ ବଟା ମାଛ ଝୋଳ। ସୋରିଷ ବଟାରେ ଟିକେ ଖାଲି ଅଦା, ପିଆଜ, ରସୁଣ ଟିକେ ହିଁ ମସଲା ବାଟିଥିଲି, ଅଳ୍ପ ଗୋଟେ ପିଆଜ, ଗୋଟେ ଅଳ୍ପ କିଛି ରସୁଣ ପାଖୁଡ଼ା ଆଉ ଟିକେ ଜଷ୍ଟ ଅଦା। ଅଦା ପକେଇଲେ ପକେଇବେ, ନହେଲେ ନାହିଁ। କିନ୍ତୁ ଏଇ ତିନିଟା ଟିକେ ଆଳୁ ସହିତ ମିଶେଇକି କଷେଇ ଦେବେ। ଟିକେ ଭଲସେ କଷି ହେଇଗଲା ପରେ, ଆଳୁ ମସଲା ଭଲସେ ଟିକେ କଷି ହେଇଗଲା ପରେ, ତ ଆପଣ ଏଥିରେ ମୁଁ ଯେଉଁ ରଖିଛି ସୋରିଷ ବଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସୋରିଷ ଜିରା, ତ ସେଇକୁ ଟିକେ ଏଥିରେ ଆଡ଼୍ କରିଦେବେ। ସୋରିଷକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପାଣି ଦେଇକି ରଖିଛି, କାରଣ ତା'ର ଖଦଡ଼ ଅଂଶଟା ତଳେ ରହିଯିବ। ଏ ଉପର ଉପର ସୋରିଷ ପାଣି ତକ ହିଁ ଦିଆହେବ, କାରଣ ଖଦଡ଼ ଅଂଶଟା ଗଲେ ତରକାରୀ ମୋତେ ଭଲ ଲାଗେନି, କାହାକୁ ଭଲ ଲାଗେନି। ସେ ସୋରିଷ ଯେତେ ଗ୍ରାଇଣ୍ଡିଙ୍ଗ କଲେ ବି ଯେମିତି ହେଲେ ତା'ର ଖଦଡ଼ ଅଂଶଟା ଟିକେ ରହିଥାଏ। ତାକୁ ସେଥିପାଇଁ ଏମିତି ହିଁ ପାଣି ଦେଇଦେଲେ ଖଦଡ଼ ଅଂଶଟା ତଳେ ବସିଯିବ। ତାପରେ ୟାକୁ ଉପର ଉପର ପାଣି ତକ ଦିଆହେଇଯିବ। ମାଛ ଭଜା ଚାଲିଛି। ମାଛ ଭଜା ହେଇସାରିଲା ପରେ ସେ ସୋରିଷ ବଟା ଝୋଳରେ ହିଁ ପଡ଼ିବ। ୟାର ବି ବାତ୍ୟା ପାଇଁ ଚିନ୍ତା ବଢ଼ିଗଲାଣି, ସେଥିପାଇଁ ବସିକି ଭାବୁଛି, ଏଠି ପଞ୍ଜୁରୀ ଭିତରେ ବସିକି ଭାବୁଛି କ'ଣ କରିବି ବାତ୍ୟା ହେଲେ। ତ ଫାଇନାଲି ମୋର ରୋଷେଇ ହିଁ ଫିନିଶ୍ ହେଇଗଲା। ଏବେ ଆସିଲି ରୁମ୍କୁ, ତ ଟିକେ ରିଲାକ୍ସ ଲାଗୁଛି। ତ ଆପଣମାନଙ୍କ ସହିତ କଥା ହେଇନି କେତେବେଳୁ, ତ ମର୍ଣ୍ଣିଂରୁ ରୋଷେଇ ଘରେ ହିଁ ଥିଲି। ଆସିଲି ଏବେ ରୁମ୍କୁ, ଟିକେ ବସିକି ବସି ପଡ଼ିବା, ରେଷ୍ଟ ଟିକେ ନେଇଯିବା, କାରଣ ଆମେ ତ କେହି ଖାଇନୁ, କାରଣ ବାବୁନ ତ ଆସିନି। ବାବୁନ ଆସିଲେ ହିଁ ସମସ୍ତେ ଖାଇବେ। ଗୋଟେ ମିନିଟ୍। ତ ବାବୁନ ତ ଆସିଲେ ହିଁ ମୁଁ ଖାଏ। ବାବୁନର ମୋର ସାଙ୍ଗ ହେଇ ଖାଉ, ଆମେ ମା ପୁଅ ସାଙ୍ଗ ହେଇ ଖାଉ। ଆଉ ମହାନ୍ତି ବାବୁ ଆସିନାହାନ୍ତି, କାମରେ ଟିକେ ବ୍ୟସ୍ତ ଅଛନ୍ତି, ଆସିନାହାନ୍ତି। ବୋଉ ବି ଖାଇନାହାନ୍ତି, କିନ୍ତୁ ବାପା ଖାଇସାରିଲେଣି, ବାପା ଖାଇକି ଶୋଇଲେଣି। ତ 12ଟା ବାଜିନି, 11:20 ହେଇଛି। 11:20ରୁ ବାପାଙ୍କର ଖାଇକି ମାନେ ଖାଇକି ସେ ଶୋଇଲେଣି। ତ ମୋର ତ ରୋଷେଇ ସରିଯାଇଥିଲା, ଏମିତି 10:30 ହେଇନଥିଲା ରୋଷେଇ ସରିଯାଇଥିଲା। ବାପା ବି ଶୀଘ୍ର ଖାଇବାକୁ ମାଗିଲେ, 11:15-20 ଭିତରେ ଖାଇବାକୁ ମାଗିଲେ, ଖାଇକି ସେ ଶୋଇଲେଣି। ତ 12ଟା ବି ବାଜିବାକୁ ନାହିଁ, ଏପର୍ଯ୍ୟନ୍ତ ହେଲାଣି, ଆମେ କେହି ଖାଇନୁ। ମୁଁ ଖାଇଲେ ବେଳକୁ ବାବୁନ ତ ଛୁଟି ହେବ 1:30, 2ଟା ପାଖାପାଖି ହେବ ଆସି ଘରେ ପହଞ୍ଚିଲା ଆସୁ, ତାପରେ ଆମେ ଖାଇବୁ। ତ ଦିନଭର ତ ଯାହା ଯେମିତି ମୁଁ କଲି ମର୍ଣ୍ଣିଂରୁ ଏତେବେଳେ ଯାଏଁ ମୁଁ ଆପଣଙ୍କୁ ମେନସନ୍ କଲି। ଆଉ ମୋର କ'ଣ ପ୍ରୋବ୍ଲେମ୍ ହେଇଛି ୟୁଟ୍ୟୁବ୍ରେ ମୁଁ ଜାଣିନି, କିନ୍ତୁ 2 ଦିନ ହେଲାଣି କାହିଁ କିଛି ଭ୍ୟୁଜ୍ ବଢ଼ୁନି କି ଲାଇକ୍ ବି ଆସିପାରୁନି। କିଛି ଗୋଟେ ମୋ ଫୋନ୍ର ପ୍ରୋବ୍ଲେମ୍ ବୋଧ ହୁଏ ହେଇଛି, ମୋତେ ଲାଗୁଛି ଫୋନ୍ର କିଛି ପ୍ରୋବ୍ଲେମ୍ ହେଇଛି କି କ'ଣ। ତ ସେଥିପାଇଁ କହୁନି, ଭଲ ଲାଗୁନି।
ତଥାପି ମୁଁ ଭିଡ଼ିଓ ଛାଡ଼ୁଛି, ଦେଖିବା କ'ଣ ହେଉଛି, କ'ଣ କିଛି ପ୍ରୋବ୍ଲେମ୍ ହେଉଛି। ହୁଏତ ନେଟୱାର୍କ ପ୍ରୋବ୍ଲେମ୍ ଥିବ, କାରଣ ବର୍ଷା ପାଗ ବି ଦେଇଛି ଏମିତିକା, ବାତ୍ୟା ଫାତ୍ୟା କ'ଣ ହେବ ବୋଲି କହୁଛନ୍ତି। ତ କ'ଣ କରିବା, ଏ ବାତ୍ୟା ପିଛା ଛାଡ଼ିବନି ଲୋକଙ୍କର। ତ ବର୍ଷକୁ କେତେ ଥର ବାତ୍ୟା ହେଉଛି ମୁଁ ବି ନିଜେ ଜାଣିପାରୁନି। ତ ଲୋକମାନେ କିଛି ଯେତେ ଚାହୁଁଛନ୍ତି ଟିକେ ଡେଭଲପ୍ କରିବା ପାଇଁ, ଡେଭଲପ୍ ହିଁ କରିପାରୁନାହାନ୍ତି। ଟିକେ ଡେଭଲପ୍ କଲା ବେଳକୁ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ସେ ପୁଣି ତଳକୁ ପଳେଇଛନ୍ତି। ଦୁଇଟା ପାହାଚ ମାନେ ଦୁଇଟା ଷ୍ଟେପ୍ ଉପରକୁ ଗଲା ବେଳକୁ ପୁଣି ଏତେ ତିନିଟା ଷ୍ଟେପ୍ ତଳକୁ ପଳେଇଛନ୍ତି, ସେଇ ଟାଇପ୍ର ଲାଗୁଛି। କିଛି ଇମ୍ପ୍ରୁଭ୍ ବି କରିପାରୁନାହାନ୍ତି। କେତେ ଏମିତି କେତେ ଇଏ କରିବେ, ତ ଭଲ ଲାଗୁନି, ଟେନସନ୍ ଲାଗୁଛି। ବାତ୍ୟା ପାଇଁକା ବି ସବୁଆଡ଼େ ସବୁ ନ୍ୟୁଜ୍ରେ ଚାଲିଛି ବାତ୍ୟା ପାଇଁକା ଏମିତି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତ ଡର ତ ଲାଗୁଛି, କାରଣ ଫନି ଟାଇମ୍ରେ ଯେତିକି 99ରେ ମହାବାତ୍ୟାରେ ଯେଉଁ 99ରେ ଯେଉଁ ବାତ୍ୟା ହେଇଥିଲା, ସେଇଟା ତ ମୁଁ ଛୋଟ ଥିଲି, ମୁଁ ଭଲସେ ଜାଣିନଥିଲି, ବାସ୍ ଶୁଣିଛି ଦେଖିଛି, କିନ୍ତୁ ମନେ ହିଁ ନାହିଁ। କିନ୍ତୁ ଫନିଟା ମୋର ପୁରା ମନେ ହିଁ ଅଛି, ପୁରା ଫିଲ୍ କରିଛି ଫନିକି ପୁରା ପାଖରୁ ସେଇଭଳିକା। ତ ଏଠି ସେଥିପାଇଁକା ବହୁତ ଡର ଲାଗୁଛି, କ'ଣ ହେଉଛି କ'ଣ ନାହିଁ, ଦେଖିବା କ'ଣ ହେଉଛି। ବର୍ଷା ହେବ, ଭିଡ଼ିଓ ଆଉ ଛାଡ଼ିପାରିବି ନା ନାହିଁ ବି ଲାଗୁନି, କାରଣ ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ପ୍ରବଳ ଚାଲିଛି ନା 2-4 ଦିନ ହେଲାଣି। ତ ଦେଖିବା କ'ଣ ହେଉଛି। ମୁଁ ହେବ ଯଦି ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି ଫ୍ରି ହେଲେ। ତ ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେବି କ'ଣ, ଲୁଗା ସଫା କରିଥିଲି, ୱାସିଂ ମେସିନ୍ରେ ଲୁଗାପଟା ପଡ଼ିଥିଲା, ଯାଉଛି ଶୁଖାଶୁଖି କରିବି। ଆଉ କିଛି ଆଉ ବହୁତ ସାରା ବି କାମ ଅଛି। ତ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେଉଛି। Bye. Hello friend, good afternoon. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଭଲ ବୋଧହୁଏ ନଥିବେ, କାରଣ ଚିନ୍ତାରେ ସିଓର ଥିବେ, କାରଣ ସମସ୍ତଙ୍କର ସେ ଗୋଟିଏ ଚିନ୍ତା ବାତ୍ୟାକୁ ନେଇକି। ତ ସବୁଆଡ଼େ ଏଇନା ପ୍ରଚାର ଚାଲିଛି। ତ ମୋତେ ବି ନିଦ ଲାଗିଲାଣି। ଲଞ୍ଚ ସାରିକି ଆସିକି ଟିକିଏ ଭାବିଲି, ନେଲ୍ ପଲିସ୍ ଲଗେଇ ନଥିଲି, ଭାବୁଥିଲି ମର୍ଣ୍ଣିଂରୁ ଲଗେଇବି ବୋଲି, ହେଲେ ଟାଇମ୍ ତ ଥିଲା କିନ୍ତୁ ଲଗେଇ ନଥିଲି। ଭାବିଲି ଲଗେଇବି ଲଗେଇବି ବୋଲି, ଏବେ ଟିକେ ଫ୍ରି ପାଇଲି ତ ଲଗେଇବି ବୋଲି ଭାବିଲି, ଶୋଇଲିନି, ନିଦ ଖାସ କରି ଲାଗିଲାନି। ସେଥିପାଇଁ ଆସିଲେ ଟିକେ ନେଲ୍ ପଲିସ୍ ଲଗେଇବି ଆଉ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରି ଅଛି ତ ଭାବିଲି ଏବେ ଟିକେ କଥା ହେଇଯିବି ଆପଣମାନଙ୍କ ସହିତ, କ'ଣ କରୁଛନ୍ତି। ଆଉ ଟିକେ ନଖଟା ଟିକେ କ୍ଲିନ୍ କରିସାରିଲା ପରେ ନେଲ୍ ପଲିସ୍ ଭାବୁଛି ଲଗେଇବି ବୋଲି। ତ ସବୁବେଳେ ତ କିଛି ନା କିଛି ଥଟ୍ କୁହେ, ତ ଆଜି ଗୋଟେ ଛୋଟିଆ ଥଟ୍ଟେ ଭାବିଛି। ଆପଣମାନଙ୍କୁ ସେଇଟା କେତେ ଭଲ ଲାଗିବ କି ନାହିଁ ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। କି ଥଟ୍ଟା ହେଉଛି କି ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ କେହି ନାହାନ୍ତି, ଆଉ ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ବି କେହି ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକଙ୍କର ଏଠି ଅଭାବ ହିଁ ନାହିଁ, ବହୁତ ମିଳିବେ। ପର ଚର୍ଚ୍ଚା କରିବା ପାଇଁ ଏଠି ଲୋକଙ୍କର ଅଭାବ ନାହିଁ, ସମସ୍ତଙ୍କ ନାଁରେ ଗପିବା ପାଇଁ ଲୋକଙ୍କର ବହୁତ ଟାଇମ୍ ଅଛି, କିନ୍ତୁ ଭଲ କାମ କରିବା ଆଉ ଲୋକଙ୍କୁ ଭଲ ବାଟ ଦେଖାଇବା ପାଇଁ ଏଠି ଲୋକଙ୍କର ପୁରା ଅଭାବ। ତ ମୋ ଥଟ୍ଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, କେତେ ଭଲ ଲାଗିଲା କି ଖରାପ ଲାଗିଲା, ଯାହା ବି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭାବିଥିଲି ଇଭିନିଂରେ ଏଣ୍ଡ କଲା ଥଟ୍ଟା କହିବି, ତ ଏଇନା ଟିକେ ଫ୍ରି ଅଛି ସେଥିପାଇଁ କହିଦେଲି। ତ ନେଲ୍ ପଲିସ୍ ତ ଛଡ଼େଇ ଦେଲାଣି, ଯାଉଛି ଗୋଟେ କେଉଁ କଲର୍ ଗୋଟେ ଚୁଜ୍ କରିକି ଲଗେଇବି। ଓକେ, ଦେଖିବା କେଉଁ କଲର୍ ଲଗେଇବା, ଆପଣମାନେ ବି ଦେଖିବେ। ତ ନେଲ୍ ପଲିସ୍ ଗୋଟେ ଲଗେଇଦେବି ଭାବୁଛି। ନେଲ୍ ପଲିସ୍ କେଉଁ କଲର୍ ଲଗେଇବି? ୟେଲୋଟା ଲଗେଇଦେବା। ଦେଖନ୍ତୁ ମୋ ଡ୍ରେସିଂ ଆଇନାଟା କେମିତି ରଖିଛି, ମୁଁ ଭଲସେ ସଜେଇନି, ଯାହା ଯେମିତି ସଜେଇଛି ଏମିତିକା। ସେ ୟେଲୋ କଲର୍ ନେଲ୍ ପଲିସ୍ ଲଗେଇଲି।
ଯାହା କମରେ ଯାଉ ତାକୁ ଦେଇଦବା ନା, ସେ କହୁଛି 60 ଟଙ୍କା, ତାକୁ କହିବନି, 200 ଟଙ୍କା ଆମ ଲୋକଙ୍କୁ କହିବୁ, ମୁଁ 200 ଟଙ୍କା ନେବି। ଯେ ହଉ ମୋର 20 କିଲୋ ନେଲେ 2500 ଟଙ୍କା।
ବାବୁନ ନିଦ ଭାଙ୍ଗିଲା, ବସିକି ଟିଭି ଦେଖାହେଉଛି। ରୁମ୍ରେ କାର୍ଟୁନ୍ ବସିକି ଦେଖୁଛି। ଶୋଇଲା ବେଳେ ଭାବୁଥିବ କେମିତି ମୁଁ ଉଠିଲେ କେମିତି ଶୀଘ୍ର ବସିକି ଟିଭି ଦେଖିବି, କାରଣ ଦେଖିପାରିବିନି ଆଉ, ନହେଲେ ପୁଣି ଟ୍ୟୁସନ୍, ପୁଣି ଲେଟ୍ରେ ଉଠିଲେ ପୁଣି ପାଠ ପଢ଼ିବାକୁ ପଡ଼ିବ। ଓକେ, ସେଥିପାଇଁ ସେ ଭାବୁଥିବ, ଶୋଇଲା ବେଳେ ବି ଭାବୁଥିବ। ତ ନେଲ୍ ପାଲିସ୍ ଲଗେଇକି ମୁଁ ଟିକେ ଯିବି, ତ ଯାହା ମୋର କାମ ଅଛି, ଇଭିନିଂ ହେଇଯିବ।
ହ୍ୟାଲୋ। ହଁ।
ତ ମୁଁ ଯାଉଛି, ଯାହା ଯେମିତି ଓଳାଓଳି କରିବା କଥା କରିକି ପୁଣି ସନ୍ଧ୍ୟା ଦିଆହେବ, ପୁଣି ବାଥରୁମ୍ ଯିବି, ପୁଣି ରାତି ପାଇଁ ଖାଇବା ପ୍ରିପେୟାର, ଏମିତି ସବୁ ଚାଲିବ।
ନାଇଁ ନାଇଁ। ହଉ। ପକଉଛୁ କି? ପକଉନୁ, ସକାଳେ ଦିଆହବ
ତ ହେବ ଯଦି ମୁଁ ଇଭିନିଂରେ
ହଁ।
କଥା ହେଇକି ଭିଡ଼ିଓ ଏଣ୍ଡ କରିଦେବି।
ପକେଇଲା ବେଳେ କହିଲା।
ଓକେ, ତ ଏବେ ଯାଉଛି ଟିକେ ନେଲ୍ ପାଲିସ୍ ଲଗେଇ ସାରିଲା ପରେ ଟିକେ ଯିବି, ଆଉ ଯାହା ଯେମିତି କାମ କରିବା କଥା ସାରି ଦେଇକି ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି।
ଆରେ ପକଉନୁ ଘରେ।
ବାଏ।
ହୁଁ।
Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ତ ଏବେ ଆସିଲି, ସନ୍ଧ୍ୟା ଦେଇକି ଏବେ ଆସିଲି। ଭିଡ଼ିଓ ତ ଏଣ୍ଡ କରିବି ବୋଲି ଭାବିଲି, ଭିଡ଼ିଓ ଟିକେ ଏଣ୍ଡ କରିଦେବି, ତାପରେ ଯାଇକି ଆଉ ଯାହା ଯେମିତି ଡିନର୍ ପାଇଁ ପ୍ରିପେୟାର ହେବ। ତ ସନ୍ଧ୍ୟା ଦେଇକି ଏବେ ହିଁ ଆସିଲି। ତ ଯାହା ବି ଦିନ ଭରି ମୁଁ କଲି ତ ସବୁ ମେନସନ୍ କଲି, ଯାହା ଟିକେ ଟିକେ ହେଲେ ବି ମେନସନ୍ କଲି ଆପଣଙ୍କୁ, ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି। ତ ମୁଁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ସ୍କିପ୍ ନ କରିକି ସବୁ ହିଁ ଭିଡ଼ିଓ ମୋର ସବୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ତ କରିଥିବେ କେଉଁଥିରେ ଆପଣ ଜାଣିଛନ୍ତି, ମୋ ଚ୍ୟାନେଲ୍ ନାଁ ସୋନି ଲାଇଫଷ୍ଟାଇଲ୍। ତ ସୋନି ଲାଇଫଷ୍ଟାଇଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ପଳାଇବ। ତ ଏଇଠି ମୁଁ ଭିଡ଼ିଓ ଆଜି ଏଣ୍ଡ କରୁଛି। ତାପରେ ଏଡ଼ିଟିଂ କରିବି, ପୋଷ୍ଟ କରିବି, ତ ବହୁତ ସାରା କାମ ଅଛି। ତାପରେ ଡିନର୍ ପାଇଁ ପ୍ରିପେୟାର କରିବି। ତ ରହୁଛି, ଧନ୍ୟବାଦ।